ରାତାରାତି ସରିଯିବ କାମ। ଦିବାଲୋକରେ ଏସି ରୁମ୍ରେ ବସି ହୋଇଯିବ ବିଲ୍ ପାସ୍। ଏକଥା ଆମେ କହୁନାହୁଁ, ଦେଖନ୍ତୁ ଏଇ ଅନ୍ଧାରୀ ଭିଜୁଆଲକୁ।
କିଏ କହିଲା ରାତିରେ କାମ କରିବାକୁ? ସରପଞ୍ଚ। ହଉ ହଉ, ମିସ୍ତ୍ରୀ, ମିସ୍ତ୍ରୀ, ଓ ମିସ୍ତ୍ରୀ, ରାତିରେ କଣ କାମ ଚାଲିଛି? ଆଁ? ତମକୁ ପୁଣି କିଏ କହିଲା? ତମକୁ ପୁଣି କିଏ କହିଲା? ଆଁ? ନା ଆଉ କିଏ କହିଛି? ସରପଞ୍ଚ କହିଛି? ସେଇ କଥା ଆମେ ତମକୁ ପଚାରୁଛୁ ନା। କିଏ କହିଲେ? ଯେଇ ତ କହିଛି। ଆଁ? ହଉ, ଆପଣ କାମ କର।
ଏ କେଉଁ ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ। ଏ ହେଉଛି ନିଆଳି ବ୍ଲକ ନୂଆଗାଁ ପଞ୍ଚାୟତ ଅଫିସ କାର୍ଯ୍ୟାଳୟ ପରିସରର ଦୃଶ୍ୟ। ମଧ୍ୟରାତ୍ରିରେ ସରକାରୀ ବାବୁଙ୍କ ଅନୁପସ୍ଥିତିରେ ଚାଲିଛି ଢଳେଇ ଉପରେ ଢଳେଇ କାମ। ପଞ୍ଚାୟତ ଅଫିସ ହେଉ ଅବା ଯେକୌଣସି ସରକାରୀ କାର୍ଯ୍ୟାଳୟ, ବିନା ଅନୁମତିରେ ରାତିରେ କୌଣସି ଲୋକଙ୍କୁ ଭିତରେ ପ୍ରବେଶ ନଥାଏ। ରାତି ଅଧରେ ଲେବର ମିସ୍ତ୍ରୀମାନେ ପଞ୍ଚାୟତ କାର୍ଯ୍ୟାଳୟରେ ପଶି କେଉଁ ପରିସ୍ଥିତିରେ ଢଳେଇ କାମ କରୁଛନ୍ତି ଦେଖି କିଛି ସ୍ଥାନୀୟ ଲୋକେ ସନ୍ଦେହ କରି କାର୍ଯ୍ୟରତ ଶ୍ରମିକଙ୍କୁ ପଚାରିବାରୁ ସେମାନେ ଜେଇ ଓ ସରପଞ୍ଚ କାମ କରିବା ପାଇଁ କହିଛନ୍ତି ବୋଲି ଉତ୍ତର ରଖିଥିଲେ।
କିଏ କହିଲା ରାତିରେ କାମ କରିବାକୁ? ସରପଞ୍ଚ। ହଉ ହଉ, ମିସ୍ତ୍ରୀ, ମିସ୍ତ୍ରୀ, ଓ ମିସ୍ତ୍ରୀ, ରାତିରେ କଣ କାମ ଚାଲିଛି? ଆଁ? ତମକୁ ପୁଣି କିଏ କହିଲା? ତମକୁ ପୁଣି କିଏ କହିଲା? ଆଁ? ନା ଆଉ କିଏ କହିଛି? ସରପଞ୍ଚ କହିଛି? ସେଇ କଥା ଆମେ ତମକୁ ପଚାରୁଛୁ ନା। କିଏ କହିଲେ? ଯେଇ ତ କହିଛି। ଆଁ? ହଉ, ଆପଣ କାମ କର।
ଏଭଳି ଉତ୍ତର ଶୁଣି ସେମାନଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହେବାରୁ ସ୍ଥାନୀୟ କିଛି ସାମ୍ବାଦିକଙ୍କୁ ଏନେଇ ଖବର ଦେଇଥିଲେ। ଆମେ ଘଟଣାସ୍ଥଳରେ ପହଞ୍ଚି ଦେଖିଲୁ ଯେ କାମ ନିକଟରେ କେହି ନାହାନ୍ତି। ଆମେ ଘଟଣା ସମ୍ପର୍କରେ ଜାଣିବା ପାଇଁ ନୂଆଗାଁ ସରପଞ୍ଚଙ୍କ ସମେତ ଭିଏଲ୍ଡବ୍ଲ୍ୟୁଙ୍କୁ ଫୋନ୍ କରିଥିଲୁ, ହେଲେ କେହି ଜଣେ ଫୋନ୍ ଉଠାଇ ନଥିଲେ। ଘଟଣାକୁ ନେଇ ଅଧିକାରୀ ବାବୁମାନଙ୍କ ମୌନବ୍ରତ ସନ୍ଦେହ ସୃଷ୍ଟି କରୁଛି। ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟ ହେବା ଉଚିତ। ସରକାରଙ୍କ ଅର୍ଥକୁ ନିମ୍ନମାନର ରାତି ଅଧିଆ ସରକାରୀ ଅଧିକାରୀ ଓ ଜନପ୍ରତିନିଧିଙ୍କ ଅନୁପସ୍ଥିତିରେ ସରକାରୀ ଗାଇଡଲାଇନ୍ ଉଲ୍ଲଂଘନ କରି ହରିଲୁଟ୍ ଚକ୍ରାନ୍ତକୁ ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।
ସରପଞ୍ଚ। ହଉ ହଉ, ମିସ୍ତ୍ରୀ, ମିସ୍ତ୍ରୀ, ଓ ମିସ୍ତ୍ରୀ, ରାତିରେ କଣ କାମ ଚାଲିଛି? ଆଁ? ତମକୁ ପୁଣି କିଏ କହିଲା? ତମକୁ ପୁଣି କିଏ କହିଲା? ଆଁ? ନା ଆଉ କିଏ କହିଛି? ସରପଞ୍ଚ କହିଛି? ସେଇ କଥା ଆମେ ତମକୁ ପଚାରୁଛୁ। କିଏ କହିଲେ? ଯେଇ ତ କହିଛି। ଆଁ? ହଉ, କାମ କର।
NK Media. NK Media. Like, share and subscribe.